ଜି ସାର୍ଥକରେ ପ୍ରସାରଣ ହେଉଥିବା ଦାଦାଗିରି ହୃଦୟରୁ ରିଆଲିଟି ଶୋକୁ ତ ଆପଣମାନେ ନିଶ୍ଚୟ ଦେଖିଥିବେ। ହେଲେ ଏବେ ଆଉ ସେହି ଶୋଟିରେ ଅନୁଭବକୁ ଦେଖିବାକୁ ମିଳିବନି। ତାଙ୍କ ଜାଗାରେ ଏବେ କିଏ କରିବ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧୀୟ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଗତ କିଛି ଦିନ ହେଲେ ଗୋଟେ ରିଆଲିଟି ଶୋରେ ନଜର ଆସିଥିଲେ, ଯେଉଁ ଶୋଟି ବହୁତ ଲୋକପ୍ରିୟ, ଘରେ ଘରେ ପରିଚିତ ହୋଇସାରିଥିଲା। ଦାଦାଗିରି ହୃଦୟରୁ ଅନୁଭବଙ୍କର ଏହି ଶୋଟି ଥିଲା ପ୍ରଥମ ଟିଭି ରିଆଲିଟି ଶୋ। କିନ୍ତୁ ଏକ ଦୁଃଖର କଥା, କୌଣସି ଏକ କାରଣରୁ ସୁପରଷ୍ଟାର ଅନୁଭବ ମହାନ୍ତି ଏହି ଶୋଟିକୁ ଏବେ ଛାଡ଼ି ଦେଇଛନ୍ତି। ଏହି ଶୋରେ ଏବେ ନଜର ଆସିବେ ଅଲିଉଡ଼ର ଜଣେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଏ ସହ ଖବର ଶୁଣି ସିଦ୍ଧାନ୍ତଙ୍କ ଫ୍ୟାନ୍ ମନରେ ବହୁତ ଖୁସି ଥିଲାବେଳେ ସୁପରଷ୍ଟାର ଅନୁଭବଙ୍କ ଫ୍ୟାନ୍ ମନରେ ନିରାଶ ହୋଇଛନ୍ତି। ତେବେ କେଉଁ କାରଣରୁ ଅନୁଭବ ଦାଦାଗିରି ଟିଭି ଶୋ ଛାଡ଼ିଲେ, ଏଯାଏ କିଛି ସୂଚନା ମିଳିପାରିନାହିଁ।